କ୍ଲଷ୍ଟରସ୍ତରୀୟ ଶିଶୁ ମହୋତ୍ସବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗୁହେଳି ପଞ୍ଚାୟତ ଡୁଡୁରୁକୋଟ ସରକାରୀ ଉପ୍ରା ବିଦ୍ୟାଳୟରେ କ୍ଲଷ୍ଟରସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 8ଟି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ସିଆରସି ଉତ୍କଳ କେଶରୀ ମାଝୀଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ ଏବଂ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ସାହୁ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ debate, song, dance, quiz, drawing ଏହିସବୁ ପ୍ରତିଯୋଗିତା ହୋଇଥିଲା ଏବଂ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଖୁସିର ଉଲ୍ଲାସ ଦେଖିବାକୁ ମିଳିଛି।
ମୁଁ ଆକାଂକ୍ଷା ଗଡ଼ନାୟକ। ମୁଁ ଦୁଦୁରୁକୁଟ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲରୁ ଆସିଅଛି। ମୁଁ ଆଜି ଏଇଠି ଚିତ୍ରାଙ୍କନ ଓ ପ୍ରବନ୍ଧ ଓ କୁଇଜରେ ଭାଗ ନେଇଛି। ଚିତ୍ରାଙ୍କନରେ ମୋର ସ୍ୱଚ୍ଛ ଭାରତର ଟପିକ୍ ଅଛି ଓ ପ୍ରବନ୍ଧରେ ମୋର ସ୍ୱଚ୍ଛ ପରିବେଶ।
ବିଦ୍ୟାଳୟରେ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ପରିଚାଳିତ ହେଉଛି। ଆଉ ସବୁ ବିଦ୍ୟାଳୟର ପ୍ରତିଯୋଗୀମାନେ ଆମ ବିଦ୍ୟାଳୟକୁ ଆସିଛନ୍ତି। ସେମାନେ ନିଜ ନିଜର ଟ୍ୟାଲେଣ୍ଟକୁ ଏଠି ଦେଖାଇବେ ଏବଂ ଯାହା ରେଜଲ୍ଟ ହେବ ତାଙ୍କୁ ପୁରସ୍କୃତ କରାଯିବ।
ହଁ, ମୁଁ ଦୁଦୁରୁକୋଟ CRCC। ଏଇଟା ହେଉଛି ଆମର ଗୋଟେ ଆଜି ସୁରଭି ପ୍ରୋଗ୍ରାମ ଅଛି 2019ର। ଏହି ପ୍ରତିଯୋଗିତାରେ ଆମର ବିଭିନ୍ନ ବିଦ୍ୟାଳୟରୁ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି, ସେଇ କାର୍ଯ୍ୟକ୍ରମ ଗୁଡ଼ିକ ପିଲାଙ୍କର ଯେଉଁ ଲୁକାୟିତ ପ୍ରତିଭା ଅଛି ତାକୁ ବିକଶିତ କରିବା, ଆମର ଆଞ୍ଚଳିକ ସ୍ତର ନୁହେଁ, ତାକୁ ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଏବଂ ତାଙ୍କର ରାଜ୍ୟସ୍ତରୀୟ ସେମାନେ କେମିତି ତାଙ୍କର କାର୍ଯ୍ୟକ୍ରମ ଗୁଡ଼ିକୁ ସେ ପରିବେଷଣ କରି ଏ ଲୁକାୟିତ ପ୍ରତିଭାକୁ ବିକଶିତ କରିବା ହେଉଛି ଆମର ଉଦ୍ଦେଶ୍ୟ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠି ଯୋଗଦାନ କରିଛନ୍ତି।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।